ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଗାଡ଼ି ଚଳାଉଛନ୍ତି କିନ୍ତୁ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ନୂଆ କରି ଲାଇସେନ୍ସ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଆପଣ କାର୍ କମ୍ପାନୀ, ଅଟୋମୋବାଇଲ ଆସୋସିଏସନ ଓ ଏ ଦାୟିତ୍ୱ ନେଇଥିବା କିଛି ସ୍ୱେଚ୍ଛାସେବୀ ସଂଗଠନ ବା ଏନ୍ଜିଓକୁ ମଧ୍ୟ ଯାଇପାରିବେ, କାହିଁକି ନା ଏହି ସ୍ଥାନମାନଙ୍କରେ ଡ୍ରାଇଭିଂ ଲାଇସେନ୍ସ ବନାଯାଇପାରୁଛି। କେନ୍ଦ୍ରୀୟ ରାଷ୍ଟ୍ର ମାର୍ଗ ଓ ସଡ଼କ ପରିବହନ ମନ୍ତ୍ରାଳୟ ଏହି ନୋଟିସ୍ ଜାରି କରିଛନ୍ତି ଯେ ଗାଡ଼ିର ପଞ୍ଜୀକରଣ ପାଇଁ ହୁଏତ ଆପଣଙ୍କୁ ଆରଟିଓ ଯିବା ପାଇଁ ପଡ଼ିବ, କିନ୍ତୁ ଲର୍ଣ୍ଣର ଲାଇସେନ୍ସ ପାଇଁ ଯିବାକୁ ପଡ଼ିବନି। ଅବଶ୍ୟ ପୂର୍ବ ଭଳି ମଧ୍ୟ ଆରଟିଓ ଅଧୀନରେ ରହିବ ଡ୍ରାଇଭିଂ ଲାଇସେନ୍ସ ଜାରି କରିବାର କ୍ଷମତା। ରାଷ୍ଟ୍ରମାର୍ଗ ଓ ସଡ଼କ ପରିବହନ ମନ୍ତ୍ରାଳୟ ଅନୁଯାୟୀ ବର୍ତ୍ତମାନ କାର୍ ତିଆରି କରୁଥିବା କମ୍ପାନୀ, ଅଟୋମୋବାଇଲ ଆସୋସିଏସନ ଓ ଏନ୍ଜିଓ ଗୁଡ଼ିକୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କିଭଳି ଦିଆଯାଇପାରିବ, ସେ ନେଇ ଟ୍ରେନିଂ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳିବ। ଏହି କମ୍ପାନୀଗୁଡ଼ିକ ଏବେ ଡ୍ରାଇଭିଂ ଟେଷ୍ଟ ପାସ୍ କରିସାରିଥିବା ଲୋକଙ୍କୁ ଡିଏଲ୍ ଦେଇପାରିବେ। ଡିଏଲ୍ ଓ ଏହା ସହିତ ଜଡ଼ିତ ଥିବା ସୁବିଧା ସବୁ ପାଇଁ କେନ୍ଦ୍ର ସରକାର ସମୟକ୍ରମେ ନିୟମ ପ୍ରସ୍ତୁତ କରିଥାନ୍ତି। ଯେମିତି ବିଗତ ଦିନରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଦିଲ୍ଲୀ ଏନ୍ସିଆର୍ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲର୍ଣ୍ଣର ଲାଇସେନ୍ସ ଓ ଗାଡ଼ିର ପଞ୍ଜୀକରଣ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ପୁଣି ଅନ୍ୟ କିଛି ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ କେବଳ ଅନଲାଇନ୍ ଆବେଦନ ସ୍ୱୀକାର କରାଯାଉଛି। କରୋନା ସମୟରେ ଦେଶରେ ଅନେକ ରାଜ୍ୟରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସକୁ ନେଇ ଫିସ୍ ଦେବାର ବ୍ୟବସ୍ଥା ବଦଳାଇ ଦେଇଛି। ବର୍ତ୍ତମାନ ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ସ୍ଲଟ୍ ବୁକ୍ ହେବା ମାତ୍ରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟଙ୍କା ଜମା କରିବାକୁ ପଡୁଛି। ଟଙ୍କା ଜମା କରିବା ମାତ୍ରେ ଡିଏଲ୍ ପରୀକ୍ଷା ପାଇଁ ନିଜ ସୁବିଧା ଅନୁଯାୟୀ ତାରିଖ ମଧ୍ୟ ନିଜେ ଦେଇପାରିବେ। ଲାଇସେନ୍ସ ପାଇଁ ରହିଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ପରିବହନ ବିଭାଗର ୱେବସାଇଟକୁ ଯିବାକୁ ପଡ଼ିବ। ନିଜ ଫର୍ମ ଫିଲ୍ଅପ୍ କରିବା ସମୟରେ ନିଜର ବ୍ୟକ୍ତିଗତ ସୂଚନା ଦେବାକୁ ହେବ। ଡିଏଲ୍ ସହ ଜଡ଼ିତ ସବୁ କାଗଜପତ୍ର ଆପଣଙ୍କୁ ୱେବସାଇଟରେ ଅପଲୋଡ୍ ମଧ୍ୟ କରିବାକୁ ପଡ଼ିବ। ଆରଟିଓ ଅଫିସରେ ବାୟୋମେଟ୍ରିକ୍ ଡିଟେଲ୍ସର ସନ୍ଧାନ ପରେ ଆପଣଙ୍କର ସବୁ କାଗଜକୁ ଯାଞ୍ଚ କରାଯିବ। ଏହାପରେ ଆପଣଙ୍କ ଲାଇସେନ୍ସ ହୋଇଯିବ ଅପଗ୍ରେଡ୍। ତେବେ ଦର୍ଶକ ବନ୍ଧୁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ରହୁଥିବା ଝାମେଲାରୁ ମୁକ୍ତି ପାଇବାକୁ ହେଲେ ଏହି ନୂଆ ବାଟ ଆପଣାନ୍ତୁ। ଏଭଳି ଅଧିକ ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।